ବର୍ତ୍ତମାନ ବୈଠକ ସରିଛି, ଯେଉଁ ବୈଠକରେ ଯେହେତୁ ପ୍ରଥମ ବୈଠକ ଥିଲା, ଯେଉଁଥିରେ ଯିଏ ପୋଲିସ ଡିଜି ରହିଛନ୍ତି, ତା ସହିତ ଗୃହ ବିଭାଗର ସଚିବ ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଏଡିଜି ଏବଂ ଆଇଜି ମଧ୍ୟ ଉପସ୍ଥିତ ଥିଲେ। ଏବଂ କିଛି ସମୟ ପୂର୍ବରୁ ବୈଠକ ସରିଛି ଏବଂ ବୈଠକ ସରିବା ପରେ ଆପଣ ଯଦି ଦେଖିବେ, ପୋଲିସ ଡିଜି ଏବଂ ଗୃହ ସଚିବ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଜଷ୍ଟିସ୍ ସିଆର୍ ଦାସଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିଛି। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଭରତପୁର ଘଟଣା ନେଇକି ବିଚାର ବିଭାଗୀୟ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ସେ ତଦନ୍ତ କମିଶନଙ୍କ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ସର୍କିଟ୍ ହାଉସ୍ ରହିଛି ତାହା ବର୍ତ୍ତମାନ କମିଶନଙ୍କର କାର୍ଯ୍ୟାଳୟ ରହିବ। ଏବଂ ଯେଉଁ 60 ଦିନ ସମୟ ଦିଆଯାଇଛି କମିଶନକୁ, 60 ଦିନ ଭିତରେ ସେ ତଦନ୍ତ ଶେଷ କରିକି ରିପୋର୍ଟ ସରକାରଙ୍କୁ ହସ୍ତଗତ କରିବେ। ତେଣୁ ଏ 60 ଦିନ ପର୍ଯ୍ୟନ୍ତ ଏଇ ସର୍କିଟ୍ ହାଉସ୍ରେ ହିଁ କମିଶନଙ୍କ କାର୍ଯ୍ୟାଳୟ ଚାଲିବ। ଏବଂ ଆଜି ପ୍ରଥମ ବୈଠକ ବସିଥିଲା, ପ୍ରାରମ୍ଭିକ ବୈଠକ ବସିଥିଲା, ଯେଉଁଥିରେ ପୋଲିସ ଡିଜି ଏବଂ ତା ସହିତ ଗୃହ ବିଭାଗର ସଚିବ ଏବଂ କ୍ରାଇମବ୍ରାଞ୍ଚର ଏଡିଜି ଏବଂ ଆଇଜି ମଧ୍ୟ ଉପସ୍ଥିତ ଥିଲେ। ଏବଂ ନିହାତି ଭାବେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ପୋଲିସ ଡିଜିଙ୍କ ସହିତ ଏବଂ ଗୃହ ବିଭାଗର ସଚିବଙ୍କ ସହିତ, ତା ସହିତ ସୂଚନା ଲୋକସମ୍ପର୍କ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ। ତେଣୁ କମିଶନ ଆଜି ନିହାତି ଭାବେ ଆଲୋଚନା କରିଛନ୍ତି, ତଦନ୍ତ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ। କମିଶନ ମଧ୍ୟ ଯେଉଁ କଥା ପୂର୍ବରୁ ସୂଚନା ଦେଉଥିଲେ ଯେ 7 ଦିନ ଭିତରେ ତଦନ୍ତ ଆରମ୍ଭ ହେବ ଏବଂ ପ୍ରାରମ୍ଭିକ ଭାବେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ତାପରେ ଏହି ଘଟଣାରେ ଯେଉଁମାନେ ପାର୍ଟି ରହିଛନ୍ତି, ଯିଏ ଅଭିଯୋଗକାରୀ ବା ପୀଡ଼ିତା ମେଜର ଏବଂ ତାଙ୍କ ବାନ୍ଧବୀଙ୍କ କଥା କୁହନ୍ତୁ ଏବଂ ଯେଉଁ ପୋଲିସ ରହିଛନ୍ତି ଏବଂ ତା ସହିତ ଘଟଣାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ରୋଡ ରୋମିଓଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଆଫିଡେଭିଟ୍ ଦାଖଲ କରିବାକୁ ମଧ୍ୟ ନୋଟିସ୍ ଦିଆଯିବ କମିଶନଙ୍କ ପକ୍ଷରୁ। ତା ସହିତ ଅନ୍ୟ ଯଦି ଆଉ କିଏ ପାର୍ଟି ହେବାକୁ ଚାହୁଁଛନ୍ତି ବା କୌଣସି କମିଶନଙ୍କ ପାଖରେ ଆଫିଡେଭିଟ୍ ଦାଖଲ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଦାଖଲ କରିପାରିବେ। ଏବଂ ଏହି ଆଫିଡେଭିଟ୍ ଦାଖଲ ହେବା ପରେ ହିଁ କମିଶନ ଯେଉଁମାନେ ଆଫିଡେଭିଟ୍ ଦାଖଲ କରିବେ ସେମାନଙ୍କୁ ମଧ୍ୟ ଡାକିବେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯାହା ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇକି ଯେଉଁ 60 ଦିନ ସମୟ ରହିଛି, ସେ 60 ଦିନ ଭିତରେ ଏ ତଦନ୍ତ ରିପୋର୍ଟ ଦାଖଲ ହେବ। ଏବଂ ଯଦି ଆବଶ୍ୟକ ସ୍ଥଳେ ବା ଆବଶ୍ୟକ ପଡ଼େ, ଯଦି ଏ ସମୟ ପର୍ଯ୍ୟାପ୍ତ ନ ହୁଏ, ତାହେଲେ ଏ କାର୍ଯ୍ୟକାଳ ମଧ୍ୟ ଆହୁରି ବଢ଼ିପାରେ। କିନ୍ତୁ ଯାହା ପୂର୍ବରୁ ମଧ୍ୟ ଯେତେବେଳେ ଜଷ୍ଟିସ୍ ସିଆର୍ ଦାସଙ୍କୁ ଦାୟିତ୍ୱ ଦେଇଥିଲେ ସରକାର, ସେତେବେଳେ ମଧ୍ୟ ସେ ସ୍ପଷ୍ଟ କରିଥିଲେ ଯେ ହୁଏତ 60 ଦିନ ସ୍ପଷ୍ଟ ହୋଇପାରେ। ଏବଂ ବର୍ତ୍ତମାନ ବୈଠକ ସରୁଛି, ଆପଣ ଦେଖୁଥିବେ କିଛି ଯେଉଁମାନେ ଅଧିକାରୀ ରହିଛନ୍ତି ଏବଂ ସେମାନେ ମଧ୍ୟ ବାହାରୁଛନ୍ତି ଏବଂ ଆପଣ ଦେଖୁଥିବେ, ଆମେ ମଧ୍ୟ ଆଲୋଚନା କରିବା। ସାର୍, ଆଜି ପ୍ରାରମ୍ଭିକ ବୈଠକ ବସିଥିଲା, ତଦନ୍ତ କମିଶନଙ୍କ ତଦନ୍ତ ଆରମ୍ଭ ହେଲା, କ'ଣ ଆଲୋଚନା ହେଲା?
ଧୀରେ ଧୀରେ ସମସ୍ତେ ଆଗ ଆରେଞ୍ଜ କରିଦିଅନ୍ତୁ, ତାପରେ ପଚାରିବେ।
ଆଜି ଆମର ଯେଉଁ କମିଶନ ଯେଉଁ ଗଠନ କରାହେଇଛି, ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କରେ ବର୍ତ୍ତମାନ ନୋଟିସ୍ ବର୍ତ୍ତମାନ ଦିଆଯିବ। 21 ଦିନ ପରେ ଯାଇକି ତାପରେ ଆଫିଡେଭିଟ୍ ଜରିଆରେ ଆମେ ସତ୍ୟପାଠ ଜରିଆରେ ଆହ୍ୱାନ କରିଛୁ। 21 ଦିନ ପରେ କାମ ଆରମ୍ଭ ହେବ। ସେ ବିଷୟରେ ଆମେ ସେକ୍ରେଟାରୀ ଆଇପିଆରଙ୍କୁ ଡକା ହେଇଥିଲା। ସେ ବିଷୟରେ ସେ ତାଙ୍କୁ କୁହାହେଇଛି ନୋଟିସ୍ ଯେତେ ଶୀଘ୍ର ପାରିବେ ସେ ବିଷୟରେ ପବ୍ଲିକେସନ କରିବେ। ଏ ବିଷୟରେ ବର୍ତ୍ତମାନ
ସାର୍, ପ୍ରାଇମେରୀ ଇଏରେ ଆପଣଙ୍କର ଆଜି ପୋଲିସ ଡିଜି ଆସିଥିଲେ, ହୋମ ସେକ୍ରେଟାରୀ ଆସିଥିଲେ, କଣ କଣ ଚର୍ଚ୍ଚା ଆଲୋଚନା କିଛି କଲେ କି କମିଶନ?
ନାଇଁ, କେମିତି ତାଙ୍କୁ ଏଇ ଯେଉଁ ସିଆଇଡି ଯେଉଁ କ୍ରାଇମବ୍ରାଞ୍ଚ ଆମର ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି ସେଥିରେ କେତେ ପର୍ଯ୍ୟନ୍ତ ଅଗ୍ରଗତି ହେଇଛି ଇନଭେଷ୍ଟିଗେସନ ସେ ବିଷୟରେ ପଚାରିଲେ ସେ ବିଷୟରେ।
ସାର୍, ଆଜି ସର୍କିଟ ହାଉସରେ ପରମାନେଣ୍ଟ କାର୍ଯ୍ୟାଳୟ ଆରମ୍ଭ ହେଲା କମିଶନଙ୍କ
ହଁ, ଆଜିଠୁ ଆରମ୍ଭ।
ସାର୍, କଣ କଣ ଫୋକସ୍ ରହିବ ସାର୍?
କେଉଁ କେଉଁ ଦିଗ ଉପରେ ତଦନ୍ତ ପ୍ରକ୍ରିୟାକୁ ଆପଣମାନେ ଆଗକୁ ନେବେ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ?
ନାଇଁ, ଏଇ ଯେଉଁ ଆମର ଯେଉଁ ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଇନସିଡେଣ୍ଟ ହେଇଛି, ତାପରେ ଯେଉଁ ଆରୋପ ଆଉ ପ୍ରତ୍ୟାରୋପ ହେଇଛି ସେ ବିଷୟରେ ସମ୍ପର୍କରେ ଅନୁଧ୍ୟାନ କରାଯିବ।
ସାର୍, ସରକାର ଗୋଟେ ଟର୍ମ ଅଫ ରେଫରେନ୍ସ ଦେଇଥିଲେ, ଯୋଉ କିଛି ଘଟଣା କୋଉଠି ଘଟିଲା, କାହିଁକି ଘଟିଲା, ଏଇ ସବୁ କଥା ରହିବ ନା ଆଉ ସାର୍ କିଛି ଅଲଗା ବାହାର?
ନାଇଁ, ସେଇ ସମ୍ପର୍କ ଯଦି ଆଉ କମିଶନ ଇନଭେଷ୍ଟିଗେସନ କଲା ପରେ ଯଦି ଆଉ କିଛି ବାହାରକୁ ଅନ୍ୟ କୌଣସି ଦିଗ ବିଷୟରେ ଯଦି କିଛି ଆସେ ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିବେ ଆଉ ଇନଭେଷ୍ଟିଗେସନ ହେବ ତାପରେ।
କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ଗୁଜୁରାଟ ଯାଇଛି। କ୍ରାଇମବ୍ରାଞ୍ଚର ଟିମ୍ ଗୁଜୁରାଟ ଯାଇଛି, ସେଠି ନିଲମ୍ବିତ ଅଧିକାରୀମାନଙ୍କର ପଲିଗ୍ରାଫ ଟେଷ୍ଟରୁ ଆରମ୍ଭ କରି ବ୍ରେନ୍ ମ୍ୟାପିଂ, ନାର୍କୋ ସବୁ କରାଯିବ। ତ ଏ ଦିଗଟି କେତେ ଗୁରୁତ୍ୱପୂର୍ଣ୍ଣ ରହିବ କମିଶନ ପାଇଁ, ଯୋଉ ରିପୋର୍ଟ ଆସିବ, ବିଶେଷ କରି ଗୁଜୁରାଟରୁ ଯୋଉ ରିପୋର୍ଟଟି ଆସିବ?
ନାଇଁ, ସେ ସମ୍ପର୍କରେ ତ ବର୍ତ୍ତମାନ କିଛି କହିହେବନି। ବର୍ତ୍ତମାନ ତ ସେ ବିଷୟରେ ପରୀକ୍ଷା ହେବ ଏବେ।
ଆଫିଡେଭିଟ୍ ପାଇଁ କେବେଠୁ କୁହାଯିବ? ଆଉ କି
ପ୍ରାରମ୍ଭିକ ଆଲୋଚନା ପରେ
ସତ୍ୟପାଠ ଦାଖଲ ପାଇଁ
କେବେଠୁ କୁହାଯିବ?
21 ଦିନ ପରେ, କାଲିଠୁ ଆମେ ପବ୍ଲିକେସନ ପାଇଁ ଦେବୁ। 21 ଦିନ ଭିତରେ ସେମାନେ ସତ୍ୟପାଠ ଦାଖଲ କରିବେ, ତାପରେ ସାକ୍ଷୀ ଆରମ୍ଭ ହେବ।
ସାର୍, ଗୋଟେ ଜିନିଷ ଦେଖାଯାଇଥିଲା କ୍ରାଇମ ସିନ୍ରେ, ମାନେ ଭରତପୁର ପୋଲିସ ଷ୍ଟେସନରେ ଯେଉଁଭଳି ଭାବରେ ଟାମ୍ପରିଂ କରାଯାଇଥିଲା, ହୋମଯଜ୍ଞ କରିକି ଯୋଉ କ୍ରାଇମ ସିନ୍ରୁ ଟାମ୍ପର କରାଯାଇଥିଲା, ତା ଉପରେ ସାର୍ କଣ ପଦକ୍ଷେପ ନିଆଯିବ?
ସେ ସମ୍ପର୍କରେ ଆମେ କିଛି ମତ ଦେବା ଠିକ
କେତେ ଦିନ ସମୟ ଲାଗିବ ଟୋଟାଲ ଆଶା କରାଯାଉଛି ଟୋଟାଲ ଆପଣଙ୍କର?
ନାଇଁ, ଆପଣ ଦେଖନ୍ତୁ, ଏଇ ଯୋଉ କମିଶନ ଗଠନ କରିଛନ୍ତି, ସରକାର ଯୋଉ ଗଠନ କରିଛନ୍ତି, ସେମାନେ ସରକାର ବହୁତ ଗୁରୁତ୍ୱର ସହିତ ଏମାନେ ତାକୁ ନେଇଛନ୍ତି, ବିଚାରକୁ ନେଇଛନ୍ତି। ଯେତେ ଶୀଘ୍ର ହେବ ସେ ସମ୍ପର୍କରେ।
ସାର୍, ଆଜି ପ୍ରାରମ୍ଭିକ ଇଏ ପରେ ଆଲୋଚନା ପରେ ନେକ୍ସଟ ଷ୍ଟେପ୍ କ'ଣ ହବ ଏବଂ କୋଉ କୋଉ ଦିଗ ଦେଇକି ଇନଭେଷ୍ଟିଗେସନ ହବ, ଟିକେ ବ୍ରିଫଲି କହିବେ। ତାପରେ କମିଶନଙ୍କ କାମ କ'ଣ ହବ ଆଜି ପ୍ରାରମ୍ଭିକ ମିଟିଂ ପରେ?
ଆପଣ ଜାଣିଥିବେ, ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କ ଉପରେ ଯେଉଁ ଘଟଣା ଯେଉଁ ହେଇଛି, ସେ ବିଷୟରେ ଯେଉଁ ଆରୋପ ହେଇଛି ଏବଂ ତାପରେ ଯେଉଁ ପ୍ରତ୍ୟାରୋପ ହେଇଛି, ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଆଉ ସେ ସମ୍ପର୍କରେ ମଧ୍ୟ ସେ ଯେଉଁ ଆଫିଡେଭିଟ୍ ଆଣିସାରିଲା ପରେ ସେ ସମ୍ପର୍କରେ ମଧ୍ୟ ସାକ୍ଷୀ ଆମେ ଏକ୍ଜାମିନ୍ କରିବୁ। ହେଲା ପରେ ଯାଇକରି ରିପୋର୍ଟ ଦିଆଯିବ।
ସାର୍, ଆ ପରେ ପରେ କ'ଣ ରହିବ?
ୱିଦିନ୍ ଯୋଉ ଟାଇମ୍ ଲିମିଟ୍ ଦିଆଯାଇଛି ସାର୍, ସେଇ ଭିତରେ ଆପଣ ଭାବୁଛନ୍ତି ସରିବ ବୋଲି ପ୍ରକ୍ରିୟାଟା?
କେତିକି
ଭାବୁଛି ହେଇପାରିବ ଯଦି। ଏବେ ତ 21 ଦିନ ହେଇଛି, 21 ଦିନ ପର୍ଯ୍ୟନ୍ତ ତ କିଛି କହିହେବନି।
ଆଚ୍ଛା।
21 ଦିନ ପରେ ଆମ କାମ ଆରମ୍ଭ ହେବ।
ସାର୍,
ତାପରେ
ସାର୍,
ଆଜିର ପ୍ରାରମ୍ଭିକ ଦିଗରେ କଣ କଣ ସାର୍ ଅବଗତ କରାଇଲେ, କଣ କଣ ସାର୍ ବୁଝିଲେ ସାର୍ କିଛି?
ନାଇଁ, ଆଜି ଗୋଟେ ପ୍ରାଇମେରୀ ଡିସ୍କସନ୍ ହେଲା କେମିତି କମିଶନ ମୁଭ୍ କରିବ, ତାଙ୍କର କାର୍ଯ୍ୟ କେମିତି କରିବେ, କ'ଣ କରିବେ, ସେ ସମ୍ପର୍କରେ
ସାର୍, ଆ ପରେ କ'ଣ
ସାର୍, ଯୋଉ
ଆଲୋଚନା ହେଲା।
ଫିଲ୍ଡକୁ ଯିବେ?
ସତ୍ୟପାଠ ଦାଖଲ କରାଯିବ, କିଏ କିଏ ସବୁ, କେଉଁ କେଉଁମାନେ ସତ୍ୟପାଠ ଦାଖଲ କରିବେ?
ଯେଉଁମାନେ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ସେଥିରେ ଜଡ଼ିତ ଅଛନ୍ତି ସେମାନେ, ଆଉ ଏବଂ ବ୍ୟକ୍ତିବିଶେଷ ଅନ୍ୟ ଯେଉଁମାନଙ୍କର ଏ ବିଷୟରେ ଧାରଣା ଅଛି ସେମାନେ ଇଏ କରିବେ।
ସାର୍, ଫିଲ୍ଡ ଭିଜିଟ୍
Sir, commission sir
ତା ପୂର୍ବରୁ
ଆକୁ କେବେଠୁ ଆରମ୍ଭ ହବ ସାର୍?
ଗ୍ରାଉଣ୍ଡକୁ ଯାଇପାରନ୍ତି କି? ଗ୍ରାଉଣ୍ଡ ଭିଜିଟ୍ କରିବେ କି, ଦେଖିବେ କି ସ୍ଥିତି ବାସ୍ତବିକ କଣ?
ଗ୍ରାଉଣ୍ଡ ଫିଲ୍ଡ ଭିଜିଟ୍ଠୁ ଆରମ୍ଭ କରି ଅନ୍ୟ ଦିଗ।
ସେଇଟା ଏ ଆଫିଡେଭିଟ୍ ଆସିଲା ପରେ ଯାଇକରି ଜଣାପଡ଼ିବ। ଆଫିଡେଭିଟ୍ ଆସିଲା ପରେ
ଏଇ 21 ଦିନରେ କ'ଣ ଆପଣଙ୍କର କାର୍ଯ୍ୟକ୍ରମ କମିଶନଙ୍କ ରହିବ ସାର୍, 21 ଦିନ ଯୋଉ?
21 ଦିନ ଭିତରେ ବର୍ତ୍ତମାନ ଆଉ କିଛି କାମ ହେବନି। 21 ଦିନ ପରେ ଯାଇକରି ଯାହା କାମ ଆରମ୍ଭ ହେବ। ଆଫିଡେଭିଟ୍ ଆସି ସାରିଲା ପରେ ସେଗୁଡ଼ାକ ସ୍କ୍ରୁଟିନି ହେବ। ସ୍କ୍ରୁଟିନି ହେଲା ପରେ ତାପରେ ସମନ ଆମେ ଇସ୍ୟୁ କରିବା।
ସାର୍, କଣ ମାମଲାରେ ଜଡ଼ିତ ସମସ୍ତେ ଆଫିଡେଭିଟ୍ ଦେବେ? ମାମଲାରେ ଜଡ଼ିତ ଯେଉଁମାନେ ସମସ୍ତେ ଆଫିଡେଭିଟ୍ ଦେବେ?
ଆଫିଡେଭିଟ୍।
ସାର୍, ଆସନ୍ତାକାଲିଠୁ ପ୍ରକ୍ରିୟା ଆରମ୍ଭ ହେବ, ଆଫିଡେଭିଟ୍ ମାନେ ଗ୍ରହଣ ପ୍ରକ୍ରିୟାଟା ଆରମ୍ଭ ହେବ।
ସାର୍, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ,
ହଁ, ଆସନ୍ତାକାଲିଠୁ।
ସାର୍, କ୍ରାଇମବ୍ରାଞ୍ଚର ତଦନ୍ତ ଯୋଉ ଦିଗରେ ଯାଉଛି ଆପଣ ତାକୁ ସହମତି କରୁଛନ୍ତି ନା ଅଲଗା କିଛି ତଦନ୍ତ କରିବା ପାଇଁ କିଛି ନିର୍ଦ୍ଦେଶ ଦେଇଛନ୍ତି?
ନାଇଁ, ଏଇଟା କମିଶନଙ୍କ ଭିତରେ କ୍ରାଇମବ୍ରାଞ୍ଚ ତାଙ୍କର ଇନଭେଷ୍ଟିଗେସନ ଇଣ୍ଡିପେଣ୍ଡେଣ୍ଟ ଭାବରେ କରୁଛନ୍ତି। ତା ସାଙ୍ଗରେ ସେମାନେ କ'ଣ କରିବେ ଆମେ ତ କିଛି କହିପାରିବୁନି।
ସାର୍, ଯୋଉ କ୍ରାଇମବ୍ରାଞ୍ଚ ଅଧିକାରୀ ଓ ଯୋଉ ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି, 5 ଯୋଉ ନିଲମ୍ବିତ ଅଧିକାରୀ ଓ ପୀଡ଼ିତା, ଏମାନଙ୍କୁ ମଧ୍ୟ ପଚରା ଉଚରା କରିବେ?
ସେ ସମ୍ପର୍କରେ ମଧ୍ୟ ପଚରାଉଚରି କରାଯିବ।
ସାର୍, ପୀଡ଼ିତା ପରିବାରକୁ ସେମିତି କିଛି ତଦନ୍ତ ପ୍ରକ୍ରିୟାରେ ତାଙ୍କୁ କିଛି ଭେଟିବେ ବା ସେ ସମ୍ପର୍କରେ ତାଙ୍କ ପାଇଁ କିଛି ନିର୍ଦ୍ଦେଶନାମା ବା
ନାଇଁ, ସେମାନେ ତ ତାଙ୍କୁ ତ ଦିଆହେଇଛି, ସମସ୍ତଙ୍କୁ ସମନ ହବ। ସେମାନେ ଆସିକରି କମିଶନ ପାଖରେ ତାଙ୍କର ବକ୍ତବ୍ୟ ରଖିବେ।
ସାର୍, ଯୋଉ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିଛି ଆଜି କହୁଥିଲେ ଯେ ବର୍ତ୍ତମାନ କଣ ଅଗ୍ରଗତି ହୋଇଛି ଜଣାଇଲେ ସାର୍, କିଛି ବାସ୍ତବିକ କେତେ ବାଟ ଗଲାଣି ତଦନ୍ତ ପ୍ରକ୍ରିୟା, କଣ ସାର୍ ଯାଇଛି ବର୍ତ୍ତମାନ କିଛି
ସମନ କେବେଠୁ ହବ ସାର୍ ଉଭୟ ପକ୍ଷଙ୍କୁ?
ନାଇଁ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି ବୋଲି କହିଲେ, ସରି ନାହିଁ, ଇନଭେଷ୍ଟିଗେସନ ଷ୍ଟେଜରେ ଅଛି।
ଇନଫର୍ମ କରିଛନ୍ତି?
ସାର୍, ପ୍ରାଇମେରୀ ଆଜି ସାର୍ ଯାହା ଆପଣ ଚର୍ଚ୍ଚା କଲେ, ଯାହା ସେମାନେ ରିଟର୍ନ ଦେଲେ, ଏଡିଜି ହୁଅନ୍ତୁ କିମ୍ବା ଆପଣଙ୍କର ଡିଜି ହୁଅନ୍ତୁ, ଏଟା ସନ୍ତୋଷଜନକ ଥିଲା କି ନାଇଁ?
ସାର୍, କେବଳ
ହଁ, ପୁରା ସନ୍ତୋଷଜନକ ଥିଲା।
ସାର୍, କେବଳ ଜୁନିୟର ଅଫିସିଆଲଙ୍କୁ ନେଇ ତଦନ୍ତ ହବ ନା ୟାଙ୍କର ସିନିୟର ଅଫିସିଆଲ ଯୋଉମାନେ ତାଙ୍କର ଯୋଉମାନେ ମାନେ ଯୋଉମାନେ ଡିସିପି ବା କମିଶନର ସେମାନଙ୍କୁ ବି ଏ କେସରେ ତାଙ୍କୁ
ବଡ ଅଫିସର, ହଁ, ତଦନ୍ତ ପରିସରଭୁକ୍ତ କରାଯିବ।
ସେଇଟା ବର୍ତ୍ତମାନ କହିବାଟା ସମ୍ଭବ ନୁହଁ।
ସାର୍, ଥାନାରେ ସିସି କ୍ୟାମେରା ନଥିଲା, ଯୋଉଟା କି ଆପଣ ଅର୍ଡର ଥିଲା କିନ୍ତୁ ନଥିଲା, ସେ ବିଷୟରେ କିଛି ଚର୍ଚ୍ଚା ପଚାରିଲେ କି କାହିଁକି ନଥିଲା ବୋଲି କମିଶନ ପଚାରିଲେ?
ସେ ସମ୍ପର୍କରେ ଏବେ କିଛି କହିବା ଠିକ ହବନି।
ସାର୍, ପକ୍ଷମାନଙ୍କୁ ନୋଟିସ୍ କେବେଠୁ ହବ ଆ ପରେ?
କାଲିଠାରୁ, କାଲି ଆମେ ଆଫିଡେଭିଟ୍ ଜରିଆରେ ଆମେ କାଲି ନୋଟିସ୍ ଆମେ ପଠେଇଦେବୁ। ପବ୍ଲିକେସନ ହବ, ପେପରରେ ପବ୍ଲିକେସନ ହବ। ପବ୍ଲିକେସନ ହେଇସାରିଲା ପରେ ସେମାନେ 21 ଦିନ ଭିତରେ ତାଙ୍କର ଯାହା ବକ୍ତବ୍ୟ ରଖିବା କଥା ରଖିବେ। ତାପରେ ସାକ୍ଷୀ ଆରମ୍ଭ ହବ।
ସାର୍, କେତେ ଜଣଙ୍କୁ ପଠାଯିବ ସାର୍? କେତେ ଜଣଙ୍କୁ ପଠାଯିବ ସମନ ଆଉ ନୋଟିସ୍?
ସମନ ସାର୍ ପଠାଯିବ?
ନାଇଁ, ଆମେ ପା ଓପନ ଆଡଭର୍ଟାଇଜମେଣ୍ଟ ହବ, ଯେତେ ଜଣଙ୍କର ଆସିବ ଆସିବ, ତାପରେ ଯାହା ହବ।
ଓକେ।
ସାଧାରଣ ଲୋକ ବି ଦେଇପାରିବେ?
ହଁ, ସାଧାରଣ ଲୋକ ଯାଇପାରିବେ।
ଓକେ।
Thank you sir.
ତେବେ ଆପଣ ଶୁଣୁଥିଲେ ଯେ କମିଶନଙ୍କ ସଚିବ, ତଦନ୍ତ କମିଶନଙ୍କ ସଚିବ ଶୁଭେନ୍ଦୁ ମହାନ୍ତି ମଧ୍ୟ ଅଧିକ ସୂଚନା ଦେଉଥିଲେ ଯେ ବୈଠକ ପରେ, ଏବଂ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଶୁଭେନ୍ଦୁ ମହାନ୍ତି ରହିଥିଲେ, ଯିଏ କମିଶନର ସେକ୍ରେଟାରୀ ରହିଛନ୍ତି ଏବଂ ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖୁଥିଲେ।
ସାର୍, ଆଜି ପ୍ରାରମ୍ଭିକ ବୈଠକ ଥିଲା, ଏବେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ତଦନ୍ତ ଆଗକୁ ବଢ଼ିବ, ତଦନ୍ତ ପ୍ରକ୍ରିୟା ଆଗକୁ କେମିତି ବଢ଼ିବ?
ତାଙ୍କ ସହ ଆଲୋଚନା ମଧ୍ୟ ଆମେ ପୁଣି ଥରେ କରିବା ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦିଗରେ ସେମାନେ ତଦନ୍ତ କରିବେ ଏବଂ ତଦନ୍ତ ପ୍ରକ୍ରିୟା କେମିତି ତ୍ୱରାନ୍ୱିତ ହେବ।
ନାଇଁ, ବର୍ତ୍ତମାନ ତ ଆମେ ଆଫିଡେଭିଟ୍ ଜରିଆରେ, ସତ୍ୟପାଠ ଜରିଆରେ ଆମର ତାଙ୍କର ବକ୍ତବ୍ୟ ରଖିବା ପାଇଁ ଆମେ କହିଛୁ। ସେ 21 ଦିନ ପରେ ଆସିଲା ପରେ ସାକ୍ଷୀ ଆରମ୍ଭ ହେବ, ତାପରେ ଯାହା ହେବ।
କୋଉ କୋଉମାନେ ଆଫିଡେଭିଟ୍ ଦାଖଲ କରିପାରିବେ ଏବଂ ଯାଞ୍ଚ ପ୍ରକ୍ରିୟା କେବେଠୁ ରହିବ, ତା ପରବର୍ତ୍ତୀ ସମୟରେ କ'ଣ ତଦନ୍ତ ହେବ?
ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଜଡ଼ିତ ସେମାନେ ଆଫିଡେଭିଟ୍ ଦେବେ।
ଆଜି ସାର୍ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉଟା ଯାଞ୍ଚ କଲେ, ଆଲୋଚନା କଲେ, ସେଥିରେ ଯୋଉ ଉତ୍ତର ସେମାନେ ରଖିଲେ ତାହା ସନ୍ତୋଷଜନକ ଥିଲା କି
ସାର୍, ଯାଞ୍ଚ ହେବା ପରେ କ'ଣ?
ହଁ, ସନ୍ତୋଷ।
ନଥିଲା ଏବଂ କେଉଁ ଦିଗ ଉପରେ ଆଲୋଚନା କଲେ ଆଜି?
ସେଟା କେମିତି କମିଶନ ମୁଭ୍ କରିବ, କାମ କେମିତି ହବ, କ'ଣ ହବ, ସେ ଆଲୋଚନା ହେଲା।
ଆଗକୁ କଣ ପଦକ୍ଷେପ ରହିବ କମିଶନ ତରଫରୁ?
ସେଇଟା ତ ଆଉ କହିବେ।